ନମସ୍କାର, ମୁଁ ହେଉଛି ଧରିତ୍ରୀ। ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ରାଜନୀତି ବିଜ୍ଞାନ ପଢ଼ିବା। ସେଥିରେ କ'ଣ ପଢ଼ିବା? ଯେଉଁଟାକି ଆମେ ପଢ଼ିଥିଲେ ପ୍ରିଭିୟସ୍ କ୍ଲାସ୍ରେ, ମୁଁ ପଢ଼ିଥିଲି କି ଆମର ରାଷ୍ଟ୍ର କେତୋଟି ଉତ୍ପାଦନକୁ ନେଇ ଗଠିତ? ଚାରୋଟି ଉତ୍ପାଦନକୁ ନେଇ ଗଠିତ। କ'ଣ କ'ଣ ଚାରୋଟି ଉତ୍ପାଦନ? ଗୋଟେ ହେଲା ଜନସଂଖ୍ୟା, ସରକାର, ଆୟତନ ଆଉ ଗୋଟେ ସାର୍ବଭୌମତ୍ୱ। ଏଇ ଚାରୋଟି ଉତ୍ପାଦନକୁ ନେଇ କ'ଣ ଆମର ରାଷ୍ଟ୍ର ଗଠିତ ହୋଇଥାଏ। ହେଲେ ଆମେ ସେଥିରୁ ଦୁଇଟା ଉତ୍ପାଦନ ବିଷୟରେ ପଢ଼ିଥିଲେ। ଗୋଟେ ପଢ଼ିଥିଲେ ଜନସଂଖ୍ୟା, ଆଉ ଗୋଟେ ପଢ଼ିଥିଲେ କ'ଣ? ସରକାରଙ୍କର ବିଷୟରେ ପଢ଼ିଥିଲେ। ଜନସଂଖ୍ୟାରେ କ'ଣ ପଢ଼ିଥିଲେ କି ଗୋଟେ ଦେଶରେ ଯଦି, ଗୋଟେ ଜାଗାରେ ଯଦି ବଣ ଜଙ୍ଗଲ, ହ୍ରଦ, ନଦୀ, ନାଳ, ତାପରେ ମରୁଭୂମି ହୋଇକି ଥିବ, ଯଦି ଜନସଂଖ୍ୟା ନଥିବ, ସେଇଟାକୁ ଆମେ କେବେ ମଧ୍ୟ ସେଇ ସ୍ଥାନକୁ ଆମେ ରାଷ୍ଟ୍ର ବୋଲି କହିପାରିବା ନାହିଁ। ହେଲା, ପଢ଼ିଥିଲେ। ତାପରେ କ'ଣ ପଢ଼ିଥିଲେ? କେତେଟା ରାଷ୍ଟ୍ର ଅଛି ଜନବହୁଳ ହେଇପାରିବ, ଆଉ କେତେଟା ରାଷ୍ଟ୍ର ଅଛି ଜନବିରଳ ମଧ୍ୟ ହେଇପାରିବ। ସେକେଣ୍ଡରେ ସରକାରରେ କ'ଣ ପଢ଼ିଥିଲେ କି ସରକାର ଯଦି ଜନସଂଖ୍ୟା ସବୁ ଥିବ କିନ୍ତୁ ସରକାର ନଥିବ, ତାହେଲେ ମଧ୍ୟ ଆମେ ସେଇଟାକୁ କ'ଣ କରିବା? ରାଷ୍ଟ୍ର ବୋଲି କହିପାରିବାନି। ସେଇ ଯେଉଁ ଜନସଂଖ୍ୟା ଅଛି, ସେମାନଙ୍କୁ ଶାସନ କରିବା ପାଇଁ ଆମକୁ ସରକାର ଦରକାର ନା ନାହିଁ? ସରକାର ଦରକାର। ଯଦି ଗୋଟେ ରାଷ୍ଟ୍ରରେ ସରକାର ନଥିବ, ତାହେଲେ କ'ଣ ହେବ? ସେ ରାଷ୍ଟ୍ରରେ ଅରାଜକତା ସୃଷ୍ଟି ହୋଇଥାଏ। ଏହିପରି ଭାବରେ କ'ଣ ଆମେ ପଢ଼ିଥିଲେ? ସରକାର ଆଉ ଜନସଂଖ୍ୟା ଏ ଦୁଇଟାକ ପରସ୍ପର ସହିତ ନିର୍ଭରଶୀଳ ହେଲା। ହେଲେ ଆଜି ଆମେ ଜାଣିବା ଆୟତନ ବିଷୟରେ। ପିଲାମାନେ, ଗୋଟେ ରାଷ୍ଟ୍ର ପାଇଁ ଜନସଂଖ୍ୟାର ଆବଶ୍ୟକତା ଯେତିକି, ତା'ର ଆୟତନ ମଧ୍ୟ ସେତିକି ତାକୁ ଆବଶ୍ୟକତା ଥାଏ। ଯଦି ଗୋଟିଏ ରାଷ୍ଟ୍ରରେ ଆୟତନ ନାହିଁ, ତାହେଲେ ଆମେ ତାକୁ କେବେ ମଧ୍ୟ ରାଷ୍ଟ୍ର ବୋଲି କହିପାରିବା ନାହିଁ। ସେଥିପାଇଁ ଆୟତନ ମଧ୍ୟ ଗୋଟେ ରାଷ୍ଟ୍ର ରହିବା ଆବଶ୍ୟକ। ଏଇସବୁ ଆୟତନକୁ ଆମେ କିପରି ଭାବରେ ନିର୍ଦ୍ଧାରଣ କରିଥାଉ? ଗୋଟେ ଦେଶର ଆୟତ, ଗୋଟେ ରାଷ୍ଟ୍ରର ଆୟତନ କିପରି ଭାବରେ ନିର୍ଦ୍ଧାରିତ ହୋଇଥାଏ? ସେ ରାଷ୍ଟ୍ରର ଆକାଶ ପଥରୁ, ତାପରେ ସ୍ଥଳ, ଜଳ, ନଦୀ, ହ୍ରଦ, ମରୁଭୂମି, ଏସବୁ ଖଣିଜ ପଦାର୍ଥ, ଏଇସବୁ ଜାଗାକୁ, ଏଇସବୁ ସ୍ଥାନକୁ ନେଇକି କ'ଣ ଯେ ସେ ରାଷ୍ଟ୍ରର ଆୟତନ ନିର୍ଦ୍ଧାରିତ ହୋଇଥାଏ। ଏସବୁ ଆୟତନରୁ କେତେଟା ଦେଶ ଅଛି ଯେଉଁଟାକି ଆୟତନରେ ବୃହତ୍ତମ ଅଛି, ଯେଉଁଟାକି ଯେଉଁ କେତେଟା ଦେଶର ଅଛି ଆୟତନ ବହୁତ ବଡ଼, ଆଉ କେତେଟା ଅଛି ଆୟତନ ଯେଉଁଟାକି ଛୋଟ। ଯେମିତି ଯୁକ୍ତରାଷ୍ଟ୍ର ଆମେରିକା, ରୁଷିଆ, ଏମାନେ ହେଉଛନ୍ତି କ'ଣ ଯେ ଆୟତନରେ ବହୁତ ବଡ଼ ଦେଶ। ଯେମିତି ଆମର ଅଛି ଭାରତ, ଚୀନ, ଏମାନେ କ'ଣ ଯେ ଜନବହୁଳ ଦେଶ। ସେମିତି ଏ ଯେଉଁ ରୁଷିଆ ଆଉ ଯୁକ୍ତରାଷ୍ଟ୍ର ଆମେରିକା କ'ଣ ଯେ ଭାରତ ହେଉଛି ଆୟତନରେ, ଏମାନଙ୍କର ଆୟତନ ହେଉଛି, ଏ ଦୁଇଟା ଦେଶର ଆୟତନ ହେଉଛି ବହୁତ ବଡ଼। ସେମିତି କ'ଣ ଯେ ମୋନାକୋ ବୋଲି ଅଛି ଯେଉଁଟା ଦେଶ, ସେଇଟା ଜନସଂଖ୍ୟାରେ ତ ଜନବିରଳ, ତା ସହିତ କ'ଣ ଯେ ସେଇ ଦେଶର ଆୟତନ ମଧ୍ୟ ସାନ। ଆଉ ପରେ ଆସିଲା ପିଲେ ସାର୍ବଭୌମତ୍ୱ। ପିଲାମାନେ, ସାର୍ବଭୌମତ୍ୱ ଯେଉଁ ରାଷ୍ଟ୍ରର ଯେଉଁ ଚାରି ଗୋଟି ଉତ୍ପାଦନ ଅଛି, ସେଇ ଚାରି ଗୋଟି ଉତ୍ପାଦନରୁ ଏଇ ଯେଉଁ ସାର୍ବଭୌମତ୍ୱ ଉତ୍ପାଦନଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା। ସେଇ ଇମ୍ପୋର୍ଟାଣ୍ଟ ସାର୍ବଭୌମତ୍ୱ କ'ଣ? ଆକୁ ଆମେ ଯେଉଁ ସାର୍ବଭୌମତ୍ୱର ଅର୍ଥ କ'ଣ? ଏଇ ଯେଉଁ ସାର୍ବଭୌମତ୍ୱ ଅଛି ଶବ୍ଦଟା, ଏ ଶବ୍ଦଟା ଲାଟିନ୍ ଶବ୍ଦରୁ ଆସିଛି। ହେଲା, ଲାଟିନ୍ ଶବ୍ଦ ସୁପର ଆନସରୁ ଗୃହୀତ। ସୁପର ଆନସର ଅର୍ଥ କ'ଣ? ସୁପର ଆନସର ଅର୍ଥ ହେଉଛି କ'ଣ? ସର୍ବୋଚ୍ଚ କ୍ଷମତା। ହେଲା, ଏଇ ଯେଉଁ ସର୍ବୋଚ୍ଚ କ୍ଷମତା ବା ସାର୍ବଭୌମତ୍ୱ ଅଛି, ଆମେ କ'ଣ କହିପାରିବା? ଆକୁ ଆମ ରାଷ୍ଟ୍ରର ଜୀବନ ଶକ୍ତି ମଧ୍ୟ କହିପାରିବା। ପିଲାମାନେ, ସର୍ବୋଚ୍ଚ କ୍ଷମତା ବା ସାର୍ବଭୌମତ୍ୱକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛୁ। କ'ଣ କ'ଣ? ଗୋଟେ ହେଲା ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ, ଆଉ ଗୋଟେ ହେଲା କ'ଣ ଯେ ବହିର୍ସାର୍ବଭୌମତ୍ୱ। ଏହି ସାର୍ବଭୌମତ୍ୱରେ ଯେଉଁ ଏହି ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ କ୍ଷମତା ବଳରେ ଗୋଟେ ରାଷ୍ଟ୍ର କ'ଣ କରିପାରିବ? ଗୋଟେ ରାଷ୍ଟ୍ର ଓର ସେଇ ଯେଉଁ ରାଷ୍ଟ୍ରର ବ୍ୟକ୍ତି ଆଉ ନାଗରିକ ଆଉ ସେଇ ଯେଉଁ ସଂଘ ସବୁ ଅଛି, ସେଇ ସଂଘମାନଙ୍କ ଉପରେ ନିଜର କ୍ଷମତା ଜାରି କରି ସେମାନଙ୍କୁ ନିୟନ୍ତ୍ରଣ କରି ରଖିପାରିବ। ଆ ପରେ କ'ଣ ଆସିଲା? ଆଭ୍ୟନ୍ତରୀଣ ତ ଗଲା, ଆ ପରେ କ'ଣ ଆସିଲା? ବହିର୍ ସାର୍ବଭୌମତ୍ୱ କ'ଣ? ପିଲାମାନେ, ବହିର୍ ସାର୍ବଭୌମତ୍ୱ ହେଉଛି କ'ଣ? ଯେଉଁଟାକି ବୈଦେଶିକ ନୀତି ନିର୍ଦ୍ଧାରଣ ଆଉ ବିଦେଶରେ ଆମର ବୈଦେଶିକ କ'ଣ ଆଭିମୁଖ୍ୟ ସବୁ ଅଛି, ସେସବୁ କ'ଣ ଯେ ଆମର ବହିର୍ ସାର୍ବଭୌମତ୍ୱରେ ଯାଉଛି। ପିଲାମାନେ, ଗୋଟେ ରାଷ୍ଟ୍ରର ସାର୍ବଭୌମତ୍ୱ ଯୋଗୁଁ ସେ ଅନ୍ୟ ସମସ୍ତ ଗୋଷ୍ଠୀ ସଂଘରୁ ସେ ରାଷ୍ଟ୍ର ବୋଲି ଅଲଗା ଜଣାପଡ଼ିଥାଏ। ଗୋଟେ ରାଷ୍ଟ୍ରର ସାର୍ବଭୌମତ୍ୱ କ୍ଷମତା ପାଇଁ କ'ଣ କରିଥାଏ? ଗୋଟେ ରାଷ୍ଟ୍ରକୁ ସେ ରାଷ୍ଟ୍ର କ'ଣ କରିଥାଏ? ସୁପରିଚାଳିତ ଓ ସୁନିୟନ୍ତ୍ରଣିତ ହୋଇଥାଏ।
ଏଇଟା ହେଲା କ'ଣ ଯେ ଆମେ ଚାରୋଟି କ୍ଷମତା, ଚାରୋଟି ଉତ୍ପାଦନ ବିଷୟରେ ଜାଣିସାରିଲେ। ନେକ୍ସଟ କ୍ଲାସ୍ରେ ଆମେ ଜାଣିବା ରାଷ୍ଟ୍ରର ଉତ୍ପତ୍ତି ବିଷୟରେ। ହେଲା, ରାଷ୍ଟ୍ରର ଉତ୍ପତ୍ତି ବା ସୃଷ୍ଟି ବିଷୟରେ ଜାଣିବା।